ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ କାଲି ଆମେ ସେଠି ଲାଇଭ୍ କରିଥିଲେ, ତ ଆପଣମାନେ ଦେଖିଥିବେ ଲାଇଭ୍। ତ ନିଜରିଣୀ ଦିଦି କହିଥିଲେ ଯେ ତ ମୋତେ କ'ଣ ପାଇଁ କହିଲନି ଆଗତୁରା ଲାଇଭ୍ କରିଛ ବୋଲି। ତ ଆମେ ଯେବେ କରାଯିବ ଲାଇଭ୍, ତ ମୁଁ ସମସ୍ତଙ୍କୁ ଆମେ କହିବା ଲଙ୍ଗ୍ ଭିଡ଼ିଓରେ ଲାଇଭ୍ କରାଯିବ, ତ ସମସ୍ତେ ଦେଖିବେ ଯାଇକି। କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ତ ମୁଁ କମେଣ୍ଟ ପଢ଼ି କହିବି। ତ ଆମ ମା ଏବେ ଆସିଛନ୍ତି। ତ ଆଜି ତ ବହୁତ ଜୋରସେ ଖରା। ତ ମୋ ବାପା ଆସିସାରିଲେଣି। ଆମର ଆଜି ବ୍ଲଗ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି 3ଟା ବେଳରୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲ ରୁହନ୍ତୁ, ହେଲ୍ଦି ଆଉ ସୁସ୍ଥ ରୁହନ୍ତୁ।
ତ ଆପଣମାନେ ହେଉଛି କାଲି ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆଉ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କର ହେଉଛି ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ହେଉଛି କାଲି ଆମେ ଲାଇଭ୍ ଆସିଥିଲେ ଆଉ କାହାକୁ ବି କିଛି କହିନଥିଲେ, ଲାଇଭ୍ ଆମେ ଆସିଗଲୁ। ଆଉ କିନ୍ତୁ ଆମେ ପ୍ରକୃତରେ ସାଙ୍ଗମାନେ ଲାଇଭ୍ ଜାଣିନଥିଲୁ କେମିତି ଲାଇଭ୍ ହୁଏ, କେମିତି କ'ଣ, କିଛି ନାହିଁ। ଗେଲି ଝିଅକୁ କି କଥା ହେଲେ, ମା ଆଜି ଆମେ ଲାଇଭ୍ କରିବା, ହେଉଛି ଲାଇଭ୍କି ଆସିବା ଦେଖି। ମୁଁ କହିଥିଲି ହଉ ତାହେଲେ ଆଉ ଆସିବା ଆଉ ଲାଇଭ୍ କରିବା ଚାଲ, ଆଉ ସାଙ୍ଗମାନଙ୍କ ସହିତ ଟିକେ କଥା ସାଙ୍ଗମାନଙ୍କ ସହିତ ଟିକେ କଥା ହବା।
ଆଉ ଧର, ମୋ ହାତ ବଥା ହଉଥିଲା।
ଆଉ ତ ହଉଛି
ସେଇଦ୍ୱାରା ଆମର
ତ ଡାଟା ସବୁ ସରିଗଲା, ପୁଣି ହେଉଛି ରିଚାର୍ଜ ହେଲା ମୋବାଇଲ, ମାନେ ପୁଣି ପଇସା ପଡ଼ିଲା, ତାପରେ ଭିଡ଼ିଓ ଅପଲୋଡ଼ ହେଲା।
ଡାଟା ସବୁ ସରିଗଲା।
ଆଉ ବହୁତ ଶୀଘ୍ର ଡାଟା ଆମର ମୋ ମିତ୍ରପୁର ବହୁତ କାଲି ଲାଇଫ୍ରେ ଆଉ ତମ ଘର କେଉଁଠି, ଘର କେଉଁଠି ଏସବୁ କହୁଥିଲେ ମୋର ଫ୍ରେଣ୍ଡ ମାନେ ଆଉ ସବୁ ସାଙ୍ଗମାନେ କହୁଥିଲେ। କିନ୍ତୁ ମୁଁ ହେଉଛି କାଲି ବି କହିଥିଲି, ଆଜି କିନ୍ତୁ କହୁଛି ବି, ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ମିତ୍ରପୁର କଲ୍ୟାଣୀ ଗାଁରେ ଆମ ଘର। ଆଉ
ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିଥିଲେ। ଗୀତାଞ୍ଜଳି ଦିଦି ନେଇଥିଲେ ନାଇସ୍ ଭିଡ଼ିଓ ସସ୍ମିତା ଭଉଣୀ, ତ thank you. ଆଉ ସତ୍ୟମ ଭାଇ ନେଇଛନ୍ତି ଗେଲି ଝିଅ ବହୁତ କ୍ୟୁଟ୍, ତ thank you. ଆଉ କବିତା ନେଇଛନ୍ତି ନ୍ୟୁ ସବସ୍କ୍ରାଇବର ନା ତ ଜମାରୁ ନଉନ, ମନ ଦୁଃଖ ହେଉଛି। ଆଉ ଗେଲି ଝିଅର କଥା ପୁରା କ୍ୟୁଟ୍, ତ thank you. ଆଉ ଚିନ୍ମୟ ଭଉଣୀ ଦିଦି, ସସ୍ମିତା ମାଉସୀ ନମସ୍କାର, ତମ ପରିବାରକୁ ବହୁତ ଖୁସିରେ ରଖନ୍ତୁ, ଜୟ ଜଗନ୍ନାଥ। Thank you ତମ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ
ଆଉ ଜ୍ୟୋତି ଭଉଣୀ ଲେଖିଛନ୍ତି, ଆଣ୍ଟି, ତମ ଭିଡ଼ିଓ ବହୁତ ଭଲ ଲାଗେ।
ଆପଣମାନଙ୍କର କମେଣ୍ଟ ଥିଲା ନୂଆ ସବସ୍କ୍ରାଇବ ମାନଙ୍କୁ ସବୁ କମେଣ୍ଟ ପଢୁନା ନା କିଛି କହୁନା। କମେଣ୍ଟ ସମସ୍ତଙ୍କର ମୁଁ ଯେତିକି ଆପଣମାନେ କମେଣ୍ଟ କରନ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କୁ ରିପ୍ଲାଏ ସବୁ ଦିଏ।
ମୁଁ କହିଥିଲା ମା। ମୁଁ କହିଥିଲା ମା। ଜ୍ୟୋତି ଭଉଣୀ ନେଇଛନ୍ତି, ଆଣ୍ଟି ତମ ଭିଡ଼ିଓ ବହୁତ ଭଲ ଲାଗେ।
Thank you, ଗେଲି ଝିଅ।
କଳ୍ପନା ଦିଦି ନେଇଛନ୍ତି ଏଇ ବଣକ ବାବୁଙ୍କ ନାକ ବଡ଼ିରେ ପଶି ବାଡ଼ିରେ ପଶି, ଆଉ ବଢିଆ ଗୀତ ଗାଉଛ ଭଉଣୀ।
କଣ ତାଙ୍କ ନାଁ? Thank you.
Thank you.
ତାଙ୍କ ନାଁ କ'ଣ କହିଲୁ?
କାହା ନାଁ ଲୋ?
ଆଙ୍କ ନାଁ?
କଳ୍ପନା ଦିଦି ପରା।
କଳ୍ପନା ଭଉଣୀ, thank you.
ଆଉ ସାଗରିକା ଦିଦି ନେଇଛନ୍ତି ସମସ୍ତେ ଖୁସିରେ ରୁହ।
Thank you.
ଆଉ ଇସିକା ଦିଦି ନେଇଛନ୍ତି ବାଙ୍ଗାଲୋରରେ ବହୁତ ଥଣ୍ଡା ଆଣ୍ଟି, ତ ଆମର ତ ବହୁତ ଗରମ।
ଏଠି ବହୁତ ଗରମ, ବହୁତ ଗରମ, ନିଆଁ ପୁରା ଛିଡୁଛି ଏକଦମ ସାଙ୍ଗମାନେ।
ନେଇଛନ୍ତି ଆଣ୍ଟି।
ଏତେ ଗରମ, ଏତେ ଗରମ, କହିହେବନି, ବହୁତ ଗରମ।
ଆଣ୍ଟି, ଆଣ୍ଟି, ମୁଁ ବୁଲିବାକୁ କାଶ୍ମୀର, ମନାଲି ଆଉ ସିକିମ ବୁଲିବାକୁ ଯାଇଥିଲି, ସେଠି ଫଟୋ ଡିପିରେ ରଖିଛି।
ଗମ ଗମ ଝାଳ ବହୁଛି।
ମୁଁ ବାଙ୍ଗାଲୋରରେ ରହୁଛି, ତମେ ଭୁଲରେ କହିଦେଲ ଆମେରିକା ବୋଲି। ଆଣ୍ଟି, ମୁଁ ବାଙ୍ଗାଲୋରରେ ଅଛି, ଆମେରିକାରେ ନୁହଁ। ମୁଁ କାଶ୍ମୀର, ମନାଲି ଆଉ ସିକିମ ଯାଇଥିଲି, ସେଠି ଫଟୋ ଡିପି ରଖିଛି।
ବହୁତ ସୁନ୍ଦର ଦିଶୁଛି ତମ ଡିପି ଫଟୋଟେ।
ଆଉ ନଳିନୀ ଦିଦି ନେଇଛନ୍ତି, ସସ୍ମିତା କାଲି ଭାଇ ନା କାଲି ଲାଇଭରେ ଆସିଥିଲ, ବହୁତ ଭଲ ଲାଗିଲା। ଗେଲି ଝିଅ ଆଜି ସଜେଇ ହେଉଛ, ସୁନ୍ଦର ଲାଗୁଛି। ସସ୍ମିତା, କାଲି ତୁମ କାନ ଫୁଲ ପଡ଼ିଯାଇଥିଲା, ପାଇଲ କି ନାହିଁ?
ହଁ ଲୋ ଭଉଣୀ।
ଭାଇ, ତୁମେ
thank you, thank you. ଆମେ ଲାଇଭ୍ରେ ଆସିଥିଲେ, ଆପଣ ବି ହେଉଛି ଲାଇଭ୍ରେ ହେଉଛି ମାନେ କମେଣ୍ଟ ଲେଖିଥିଲେ, ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର ସୁନ୍ଦର ସମସ୍ତେ comment ଲେଖିଥିଲେ।
ସମସ୍ତେ ଲାଇଭ୍ରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ସବୁ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ। ଆଉ ଯୋଉଦିନ ଆମେ ଲାଇଭ୍ କରିବୁ, ଆସିବୁ ଲାଇଭ୍ର, ସେଦିନ ଆମେ ତା ଆଗ ଦିନ ଆମେ ବ୍ଲଗ୍ରେ କହିବୁ କେତେବେଳେ ଆମେ ଲାଇଭ୍ ଆସିବୁ, ଆଉ ଆପଣମାନେ ସେତିକି ବେଳେ କମେଣ୍ଟ ସବୁ କରିବେ। ଆଉ ନିଜରେଣୀ ଭଉଣୀ ମୋର ଟିକେ ରୁଷି ଯାଇଛନ୍ତି, ହେଉଛି କ'ଣ ଲାଇଭ୍ କେତେବେଳେ ଆସିଲେ ମୋତେ କାହିଁ କହିଲେନି କିଛି, ମାନେ ରୁଷିବନି ଲୋ ଭଉଣୀ, ମୋ ଗେଲି ଭଉଣୀଟା। ମୁଁ ହେଉଛି ହଠାତ୍ କିନା ଆମେ ଲାଇଭ୍ ଆସିଲୁ, ଲାଇଭ୍ କିଛି ଆମେ ଜାଣିନୁ।
ଆଉ ଲେଖିଛନ୍ତି
ତ ନଳିନୀ ଭଉଣୀ କାନଫୁଲ କଥା କହୁଥିଲେ।
ନଳିନୀ ଦିଦି ଆଉ
ପଟେ କାନଫୁଲ ମୋର ପିନ୍ଧିଥିଲି ଆଉ ପଟେ କାନଫୁଲ ମୋର ହଜି ଯାଇଥିଲା।
ସେ କହିଛନ୍ତି ଗୁପଚୁପ
ତ ଏଇଠି ବାହାରେ ପଡିଥିଲା। ଭାଇ ଟିକେ ଆସିକି ମୋ ସହ ଏଇ ରକମ କରିଦେଲେ, ଆସିକି ଟିକେ ଆସିକି ସସ୍ମିତା କଣ ନାଞ୍ଚ ଟିକେ ଲାଗି ପକେଇଲେ।
ନଳିନୀ ଦିଦି
ଏଇଠି ଖସି ପଡିଥିଲା। ଏବେ ହେଇ ପାଇଯାଇଥିଲେ କାନଫୁଲ।
ନଳିନୀ ଦିଦି ଲେଖିଛନ୍ତି ଯେ ସସ୍ମିତା, କେବେ ବି ଗୁପଚୁପ ଦୋକାନ ବନ୍ଦ କରିବି, ତମ ସେଟା ଜବ୍ ଟାଇମ୍। ତ ଆମ
ଜାଣିଛି ଲୋ ଭଉଣୀ, କଷ୍ଟ କନେ କିଷ୍ଟ ମିଳିବ, ମୁଁ ଜାଣିଛି। ହେଲେ କଣ ହବ, ଆଜି ଆଜି ସାଙ୍ଗମାନେ, ବହୁତ ଗରମ, ବହୁତ ଖରା।
ଆଉ ଇସିକା ଦିଦି ଲେଖିଛନ୍ତି।
ଆଉ ଭାଇ ଆଜିକାର କମ ଖରା କୋଉ ଦିନ ବି ନାହିଁ। ଆଜି ବହୁତ ଗରମ, ବହୁତ ଖରା। ଭାଇ ସେ ଖରାଟାରେ ଯାଇକି ଏବେ ଆସିଲେ, ପୁରା କଳା କାଠ ପଡିଯାଇଛନ୍ତି। ଏବେ ପଳେଇ ଆସିଲେ ଭାଇ। ବହୁତ ଖରା, ବହୁତ ଗରମ, ଆଉ କଣ କରିବା? ଆମର ତ ହଉଛି ଦୋକାନ ନ କଲେ ନ ହବ।
ଆଉ ଇସିକା ଦିଦି ଲେଖିଛନ୍ତି ଯେ ଆଣ୍ଟି, ରେସିପି ଭିଡିଓ ବନାଅ, ଆଣ।
ହଁ, ନିଶ୍ଚୟ ବନେଇବା।
ମତେ ତମ
ତମକୁ କଣ ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଆଜି ଲେଖିବ।
ଲେଖିଛନ୍ତି, ମତେ ଭିଡିଓ ଦେଖିବାକୁ ବହୁତ ଭଲ ଲାଗେ ଆଣ୍ଟି।
Thank you.
ଆଉ ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି ଦିଦି, ନିହାତି ଦୁଃଖ ଯିବ। ଗେଲି ଝିଅକୁ କୁହ ପାଠ ପଢୁ। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ନିହାତି ତାକୁ ଆଗକୁ ଯିବାକୁ ବହୁତ ସଞ୍ଜୟ କରିବି।
ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ଗେଲି ଝିଅ ପାଠ ବି ପଢୁଛି, ପଢିବ ବି ଆହୁରି। ଆଉ ତମେ ଏତେ ମୋତେ ସପୋର୍ଟ କରିଛ, ସେଥିପାଇଁ ମୋ ତରଫ ମାନେ ବହୁତ ସାରା ଧନ୍ୟବାଦ ନା।
Thank you.
Okay.
ଆଉ ଇସିକା ଦିଦି ନେଇଛନ୍ତି ହାପି ଫ୍ୟାମିଲି, ତ thank you. ଆଉ ସେ ଆଉ ଶ୍ରଦ୍ଧାଞ୍ଜଳି ଦିଦି ଦେଇଛନ୍ତି, ଗେଲି ଝିଅ ଆଜି ବହୁତ ଭଲ ଲାଗୁଛି। ମୁଁ କେବେ ବାଲେଶ୍ୱର ଗଲେ ନିହାତି ଯିବି ଆଉ ବାପା ମାଙ୍କୁ ଦେଖିବି।
Thank you.
ଦେଖି କରିବି, ତ thank you. ତ ପ୍ରକାଶ ଲେଖିଛନ୍ତି, ପ୍ରକାଶ ଦିଦି ଲେଖିଛନ୍ତି, ପ୍ରକାଶ ଦିଦି ଲେଖିଛନ୍ତି, ଏମିତି ଆଗକୁ ମାଡ଼ି ଚାଲ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆସିବ। ତମକୁ ବି ଦେଖିବା ପାଇଁ ଆମର ବହୁତ ଇଚ୍ଛା।
ତ thank you.
Thank
ତ ଆଉ ନେଇଛନ୍ତି ମା ବାପା ସିଷ୍ଟର ଲଭ୍ you, ତ thank you. ଆଉ ଗୋଟେ ଏସ୍ ପି ବାଲିଆ ଜୟ ଜଗନ୍ନାଥ ସିଂ ଲେଖିଛନ୍ତି, ତାଙ୍କ ଡିପି ନାହିଁ। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଥିଲା, ତ thank you. ତ ବହୁତ ସୁନ୍ଦର ସୁନ୍ଦର ସମସ୍ତେ କରୁଥିଲେ, ଏତିକି କମେଣ୍ଟ ଥିଲା।
Thank you. ବହୁତ ସୁନ୍ଦର ସୁନ୍ଦର ଆପଣ କମେଣ୍ଟ ଲେଖିଛନ୍ତି, ସେଥିପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ମୋର କିଛି ଭାଇ ଭଉଣୀ କମେଣ୍ଟ ଲେଖିନାହାନ୍ତି, ତ ଯେ ଆଜି ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ। ମୋର ହେଉଛି ନିଝରଣୀ ଭଉଣୀ କମେଣ୍ଟ ଲେଖିନାହାନ୍ତି, ମୋ ସୁହାନୀ ଝିଅ କମେଣ୍ଟ ଲେଖିନାହାନ୍ତି, ମୋ ଭାଗ୍ୟଶ୍ରୀ ଭଉଣୀ କମେଣ୍ଟ ଲେଖିନାହାନ୍ତି, ମୋ ଜୟସ୍ମିତା ଗେଲି ଝିଅ କମେଣ୍ଟ ଲେଖିନାହାନ୍ତି, ଆଉ ଇଏ ଆମର ରାଜସ୍ମିତା ବି ଭଉଣୀ କମେଣ୍ଟ ଲେଖିନାହାନ୍ତି। ଆଉ ସବୁ ଆହୁରି ଭାଇ ଭଉଣୀ କିଛି ଲେଖିନାହାନ୍ତି, ଆଉ ମନେ ନାହିଁ, ଯାହା ମୁଁ ଅଛି ମନେ କହୁଛି। ଆଉ ତ ଆପଣମାନେ ସମସ୍ତେ ଆଜିକା ଯଦି ଭିଡ଼ିଓ, ହଁ, ଜତିକା ଭଉଣୀ ବି କମେଣ୍ଟ ଲେଖିନାହାନ୍ତି, ତ ଆଜି ନିଶ୍ଚୟ ଆପଣମାନେ ସମସ୍ତେ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ ଲେଖିବ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଭଲ ପାଇବା ଆଉ ବହୁତ ଖୁସି ଲାଗେ ଆପଣମାନଙ୍କର କମେଣ୍ଟ। ଗେଲି ଝିଅ ବହୁତ ସାରା ଏ ହେ, ଏତେ କାମ କଲୁଣି ନା ଭିତରେ ପିନ୍ କଟା ନା କିଛି ସେଠି ପୁଣି ସେ ରକ୍ତ ବାହାର କରିସାରିଲୁଣି କଣ ପାଇଁ? ଗେଲି ଝିଅ, ହୁଁ ପିନ୍ କଟା ଫୁଡ଼ିକି ହାତରେ ନୁଗାରେ ପିନ୍ କଟା ନାଗି ତୁ କଣ ପାଇଁ ହାତ ମାଇଲୁ ମା? ଦେଖି କଣ ରକ୍ତ ବାହାରି ପଡ଼ିଲା ଦେଖି। ଇସ୍ ଇସ୍, ଗେଲି ଝିଅ, ଦେଖି କିଛି ହେଲା ହାତ ଦେଖି। କୁଚି ଦେଇ ସାରିଲାଣି। ନାଇଁ ହେଇ ଗେଲି ଝିଅ। ତ ସାଙ୍ଗମାନେ, ହେଉଛି ଗେଲି ବାପା ତ ଦେଖୁଥିବେ ସାଙ୍ଗମାନେ, ଆସି ସାରିଲେଣି। ଆଜି ବହୁତ ବେଣୁସ ଆସିସାରିଲେଣି ଗେଲି ବାପା। ବହୁତ ଖରା ନା ଆଜି, ବହୁତ ଗରମ ହେ। ତ ଇସ୍, ରକ୍ତ ବାହାର କରିସାରିଲାଣି ଦେଖି। ଇସ୍, ରକ୍ତ ବନ୍ଦ ହଉନାହିଁ କାହିଁକି ମା? ଏତେ ବଦମାସି ହଉଛି ମା। ଇସ୍, ତମ ହାତ ରକ୍ତ ବି ହେଲା। ଇସ୍, କାହିଁକି ମା? ଚାପ ତା ହାତଟା।
ଚିପିବୁନି ମା, ରକ୍ତ ବାହାରୁଛି।
ଇସ୍, କାହିଁ ବଦମାସି ହଉଛି କହିଲୁ? ଆଉ
ବହୁତ ଜଲ୍ଦି ଖୁସି ଖବର ଆସିଛି।
ଆଉ ହଉଛି
ଜଣେ ଦିଦି ଲେଖିଥିଲେ ଯେ, ଜଣେ ଦିଦି ଲେଖିଥିଲେ, ମୁଁ କାଲି କହିଥିଲି ଯେ ଆମର ଖୁସି ଖବର ଆସିଛି ବୋଲି। ତାପରେ ଜଣେ ଦିଦି ଲେଖିଥିଲେ, କେହି ସବୁ ପଳେଇ ଯାଉଛି ନା?
ନାଇଁ, କେହି କିଛି କେହି ପଳେଇ ନାହାନ୍ତି। ବହୁତ ବଡ଼ ଖୁସି ଖବର ଗୋଟେ ଅଛି ଆଜି। ସେଇ ଖୁସି ଖବରଟା ଆପଣମାନେ ଶୁଣିବା ପାଇଁ ପାଇବେ ଆଉ ଜାଣିବା ପାଇଁ ବି ପାଇବେ। ଆଉ ବହୁତ ଶୀଘ୍ର ସେ ଖୁସି ଖବରଟା ବି ଆପଣମାନଙ୍କୁ ଦେଖାଯିବ। ଆଉ ହେଉଛି ତ ଗେଲିଆ, ମୁଁ କହୁଥିଲି ଗେମ୍ ପଡ଼ିଛି ଦେଇଦେଇଛ। ଗେଲିଆ ପାଇଁ ଏବେ ଆସିସାରିଲେଣି ଦୋକାନରୁ। ଆଜି ବହୁତ ଖରା, ବହୁତ ଗରମ କହୁଥିଲି। ଆଉ ଏବେ ହେଇ ମାନେ ମେଘଟା ଟିକେ କାମଳିଆ ପାଗ କରିଛି, ବୁଝିଦେଲା ହେଇ ମେଘଟା ଟିକେ। ମେଘ ହେଇ ଉଠି ଆସିଲାଣି ଟିକେ। ମେଘଟା ଯଦି ହେଇଯାଆନ୍ତା, ବହୁତ ଭଲ ଲାଗନ୍ତା, ନୁହଁ?
ଥଣ୍ଡା ଲାଗନ୍ତା ହେଇଗଲା ପରେ।
ହଁ, ଟିକେ ଆରାମ ଲାଗନ୍ତା। ଆଜି ବେଣୁସ ଆସିଲେ ମାନେ ବହୁତ ଖରା ନା, ଆଜି ପୁରା ଗେଲିଆପା ପୁରା ସିଝି ଯାଇଛନ୍ତି ଏକାଥରେ, ପୁରାପୁରି କଳା କାଠ ପଡି ଯାଇଛନ୍ତି।
ବାପା ସିଝି ଯାଇଛନ୍ତି, ତାହେଲେ ମୁଁ ତରକାରୀ ହେଇଯାଇଛି।
ଏ ମାଲ।
ଏ ଖାଇଦେବି।
ତ ହଉଛି ସାଙ୍ଗମାନେ, ଆପଣମାନେ ଜାଣିଥିଲେ ଯେ ଶୀତଳା ମା ଆସିଥିଲେ, ଆମର ଆଇଁଷ ହଉନଥିଲା, ଗାଁକୁ ଆସିଥିଲେ ଠାକୁରାଣୀ, ଆଇଁଷ ହଉନଥିଲା ଆଉ ସମସ୍ତେ ଗାଁ ସାରା ନିରାମିଷ ହିଁ ପାଳନ କରୁଥିଲେ। ତ ଆଜି ଠାକୁର ଆମର ଚାଲିଗଲେ ଆଉ ଆଜିଠୁ ହିଁ ଆରମ୍ଭ ହେଇଯିବ ଆଇଁଷ। ତ ଭାଇ ଆଇଁଷ ନେଇକି ବି ଆସି ସାରିଲେଣି। ତ କ'ଣ ଆଇଁଷ ନେଇକି ଆସିଛନ୍ତି ନିଶ୍ଚୟ ଆପଣମାନେ ଜାଣିବେ। ଆଉ ତା ଆଗରୁ ଏ ଖୁସି ଖବରଟା ଆପଣମାନେ ସମସ୍ତେ ଜାଣନ୍ତୁ, କ'ଣ ଖୁସି ଖବରଟା ଗେଲି ଝିଅ କହିବ।
ବାପାଙ୍କ ପାଟିରେ ଶୁଣିବେ ଆପଣ।
ନା ନା, ମୁଁ କହିବି ତୁ।
ତ ଆପଣମାନଙ୍କୁ ସବୁ ଦୁଃଖ ସୁଖରେ ସାଥୀ କରିଛି, ସବୁ ଆପଣମାନଙ୍କର ଖୁସିରେ ବି ଦୁଃଖରେ ବି ସବୁ ସାଥୀ କରିଛି।
ତମ ବାପା କହିଲେ, ତମ ବାପା ଷ୍ଟେଜକୁ
ଆପଣମାନେ ଜାଣିବାର ଅଧିକାର। କିନ୍ତୁ ସାଙ୍ଗମାନେ, ଆଜି ମୁଁ ଶୋଇ ଯାଇଥିଲି, ତ କ'ଣ ଏଇଠି କାମୁଡ଼ି ଦେଇଛି ମୋର, ଏଇଠି କ'ଣ କାମୁଡ଼ି ଦେଇଛି, ତ ଫୁଲିକି ପୁରାପୁରି ଆଖିଟା ପୁରା କେମିତି ପୁରା ଫୁଲି ଯାଇଛି ଆଖିଟା ହିଁ, ଦେଖୁନ।
ବାପା କହିଲେ। ହଁ, ମତେ ତ କହିନଥିଲ।
ଏ ଗୁଣ୍ଡିଆ ପିମ୍ପୁଡ଼ି କାମୁଡ଼ି।
ଗୁଣ୍ଡିଆ ପିମ୍ପୁଡ଼ି କାମୁଡ଼ି ଦେଇଛି କ'ଣ, ଆଖିଟା ମୋର ବାଁ ଆଖିଟା ପୁରା ଫୁଲି ଯାଇଛି ସାଙ୍ଗମାନେ, ବଥା କରୁଛି ବଡ଼।
ଖୁସି ଖବରଟା କିସ କୁହ।
ତମେ କୁହ ବାପା।
ଖୁସି ଖବରଟା
ବାପା ଷ୍ଟେଜକୁ ଆସିଛନ୍ତି, ହାତ ମାରିଛି ମୁଁ ନ।
ତ ହଉଛି ଖୁସି ଖବରଟା ଗେଲି ଝିଅ କହିବ, ସିଏ ବାପା ମାକୁ ସରପ୍ରାଇଜ ଦବ। ଆଉ ଗଲା ବର୍ଷ ବି ଦେଇଥିଲା, ଏ ବର୍ଷ ବି ତାର ସରପ୍ରାଇଜ ଦବ। କହିଲା, ମା ତୁମେ କିଛି କହିବନି, ମୁଁ ସାଙ୍ଗମାନଙ୍କ ସାଙ୍ଗରେ କହିବି। ତ ସିଏ ତାର କହିବ ଯାହା ଆଉ।
ମୁଁ କଣ କହିବି?
ତୁ କଣ କହିବୁ?
ମୋ ବାପା କହିବେ।
ନା, ମୁଁ କହିବିନି।
ତମ ବାପାଟା ନିଶ୍ଚୟ କହିବେ ବାପା।
ମୁଁ କହିବିନି।
ଗେଲି ଝିଅ ବାପା।
ତମ ବାବା ପଳେଇଲେ। ତମ ସରପ୍ରାଇଜଟା ହେଉଛି ତମ ବାପା ମାଙ୍କର ଆନିଭର୍ସରୀ ଆସୁଛି ତ ବହୁତ ଜଲ୍ଦି। ତ ଆନିଭର୍ସରୀ ଅଛି ମୋ ବାପା ମାଙ୍କର 7 ତାରିଖ। ତ ମୁଁ ଭାବୁଛି ତମ କ'ଣ ଗେଲି ଯାଇକି କ'ଣ ସରପ୍ରାଇଜ ଦେବିନି? ତ ମୁଁ ନିହାତି ଦେବି। ତ 7 ତାରିଖ ବହୁତ ଜଲ୍ଦି ଆସୁଛି।
ଗଲା ବର୍ଷ ବି ବହୁତ ସୁନ୍ଦର ସରପ୍ରାଇଜ ଦେଇଥିଲା, ଆଉ ଏ ବର୍ଷ ବି ଗେଲି ଝିଅ ସରପ୍ରାଇଜ ଦେବ।
ଏଥର ଏଇଠିକି ଆସ, ଏଇଠିକି ଆସ। ତ ଆମର
ବାହାଘର ହେଇଥିଲା, ଆମର 7 ତାରିଖ ବାହାଘର। ଆମର କ'ଣ ମାସ ଚାଲିଛି ତ ଆମର?
ଏଇଟା ନା ଜୁଲାଇ ମାସ।
ଜୁଲାଇ ମାସ 7 ତାରିଖରେ ଆମର ବାହାଘର ହେଇଥିଲା। ଆଉ ସେଇଟା ହେଉଛି ଛୁଆମାନେ ତ ବଡ଼ ହେଲେ ବାପା ମାଆଙ୍କୁ ସରପ୍ରାଇଜ ଦିଅନ୍ତି। ଆଉ ଆଗରୁ କିଛି ଟିକେ ବେଶୀ କିଛି ହେଇପାରିନଥିଲା ଆରମ୍ଭରୁ ସେମିତି।
ଆମର ମୋ ବାପା ଦିଅନ୍ତି।
ଯେତେବେଳେ ମୋର
ମୋ ବାପା ଦିଅନ୍ତି, ଅଧା ଗୋଟେ କାଜୁ ଦେଇ ଦିଅନ୍ତି, ଆଉ ଅଧା ଶାଢ଼ୀ ଏକା ଦେଇ ଦିଅନ୍ତି।
ଆନିଭର୍ସରୀ ଆମର ଆସେ ବର୍ଷକୁ, ମାନେ ଆସିଯାଏ ଯେତେବେଳେ ଆନିଭର୍ସରୀ, ଗେଲିଆ ପାଦିଆ କାଜୁ ଆଣିକି ଧରେଇ ଦେବେ, ସସ୍ମିତା ଖାଇଦିଅ ଆଜି ଆମ ଆନିଭର୍ସରୀ, କାଜୁ ଦିରେ ଆଣିକି ଦେବେ। ତ ଗେଲି ଝିଅ ଯୋଉ ଟିକେ ଚାଲାକ ଚତୁର, ଯେତେବେଳେ ପାଠ ସାଠ ବେଶୀ ପଢ଼ିଲାଣି ଆଉ ଚାଲାକ ଚତୁର ହେଲାଣି, ତ ଗେଲି ଝିଅ ସେଇ ଗଲା ବର୍ଷଠୁ।
ଗଲା ବର୍ଷ ଆମେ ଯାଏ, ଆମେ ତ ଆମେ
ଯାଇ ସେଠି
ଆମେ ଯେତେବେଳେ ସେଠି ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲେ, ତ ଆମେ ଅଧିକାଂଶ ମୋ ମାଙ୍କର ଆନିଭର୍ସରୀ ପାଳେ। ଆଉ ଆମେ ଯାଇଥିଲେ ପଞ୍ଚଲେଶ୍ୱର ଦିନେ, ଆଉ ସେ ମୋ ଶାଢ଼ୀ ମୋ ମାଣିକି ବାପା ଆଣି ଦେଇଥିଲେ, ତ ମା ସେଟା ପିନ୍ଧିକି ଆମେ ସେଦିନ ଯାଇଥିଲେ। ତ ବୁଲି ବୁଲିକି ଅଧିକାଂଶ ଆସେ ଆଉ ଅଧିକାଂଶ ଶାଢ଼ୀ ଦିଏ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ବାପା କାଜୁ ହେରିକା ଆଣିକି ଦେଇ ଦେଉଥିଲେ, ଆଉ ଶାଢ଼ୀ ଫାଢ଼ୀ ଆଣିକି ଦିଅନ୍ତି ଅଧିକାଂଶ।
ଆଉ ହଉଛି ଯେତେବେଳେ ଆମେ ୟୁଟ୍ୟୁବ ଚ୍ୟାନେଲ କଲେ, ଗେଲି ଝିଅ ବହୁତ ସୁନ୍ଦର ହଉଛି। ଗଲା ବର୍ଷ ବାପା ମାଆକୁ ଆମେ ସରପ୍ରାଇଜ ଦେଇଥିଲା, ଆମେ ବି ତା ସରପ୍ରାଇଜରେ ବହୁତ ଖୁସି ଥିଲୁ। ଆଉ ଏ ବର୍ଷ ତାର କ'ଣ ସରପ୍ରାଇଜ କରିବ ତ ଆମେ ଜାଣିନୁ। ସେ ତାର ଆପଣମାନେ ବି ଦେଖିବେ ସେଦିନ 7 ତାରିଖ ଦିନ। ଆଉ
7 ତାରିଖ ଦିନ ଦେଖିବେନି।
8 ତାରିଖ ଦିନ ଦେଖିବେ, 7 ତାରିଖ ଦିନ ତିଆରି ହବ।
8 ତାରିଖ ଦିନ ନୁହେଁ, 7 ତାରିଖ ଦିନ ଆପଣ ନିଶ୍ଚୟ ଦେଖିବେ। 7 ତାରିଖ ଦିନ ସକାଳୁ ଆମେ ଆପଣମାନଙ୍କୁ 6 ତାରିଖ ରାତିରେ ଆମେ ସରପ୍ରାଇଜ ଦେବୁ ଆପଣଙ୍କୁ।
7 ତାରିଖ ଦିନ। ହଁ ନା, 6 ତାରିଖ ଦିନ ସରପ୍ରାଇଜ ଦେବୁ ରାତିରେ, 7 ତାରିଖ ଦିନ ସାଙ୍ଗମାନଙ୍କୁ ଦେଖେଇବୁ। ଆହା, ହଉ ହଉ, ଆପଣମାନେ ବି ତ ରହିଲେ କ'ଣ ଗେଲି ଝିଅ ଦବ, ଆମେ ବି ବହୁତ ଗେଲି ଝିଅ କ'ଣ ଦେବ, ଆମେ ବହୁତ ଏକ୍ସାଇଟ୍ ବି ରହିଲେ। ତ ସେଇ ଦିନକୁ ଅପେକ୍ଷା, ଆଜି ତ 3 ତାରିଖ ହେଲା, 3 ଦିନ ପରେ। ଆଉ ହେଉଛି ତ ଏଇଟା ହେଉଛି ଖୁସି ଖବର ଥିଲା, ଗେଲି ଝିଅ କହୁଥିଲା। ତ ହେଉଛି ଆଉ ଗୋଟେ ସାଙ୍ଗମାନେ ବି
ସେଇ ଆମର ସୁଦଶା ବ୍ରତ ହଉଛି ଏଇ ଗୁରୁବାର ଦିନ ପଡୁଛି। ଆମର ଆହୁରି ଗୋଟେ ଆହୁରି ଜିନିଷ ଆମର
ଆହୁରି ଗୋଟେ ଭଲ ପୂଜାଟେ ବି କରୁଛେ ଘରର ମଙ୍ଗଳ ପାଇଁ। ଆଉ ଆପଣମାନେ ଜାଣିଥିବେ ଏବେ କେବେ କେମିତି ପରିସ୍ଥିତିରେ ଆମେ ଗତି କରୁଛେ, କେତେ ପରିସ୍ଥିତିରେ ଆମେ ଗତି କରୁଛେ, କେତେ ଅସୁବିଧାରେ ଆମେ ଚଳୁଛେ, ବହୁତ ହଇରାଣ ହଉଛେ।
ତା କିଏ ଭୋଗ ଖାଇବା ପାଇଁ ତାପରେ ସମସ୍ତେ ଆସିବେ। ମୁଁ ଆଗତୁରା ମା, ମୁଁ କହୁଛି ପରା। ଭୋଗ ଆମେ ଆମେ ଭୋଗ ଢମାରେ ଢମା କରିବା, ତ ଆପଣ ନିଶ୍ଚୟ ଆସିବେ, ମୁଁ ଭୋଗ ବାଣ୍ଟିବି।
ପରିସ୍ଥିତି ବହୁତ ଖରାପ। ଆଉ ଆପଣମାନେ ବି ମୁଁ କହୁଥିଲି, ବାଡ଼ିରେ ହଉଛି ପଡ଼ିଥିଲା ଆମର କଦଳୀ କାନ୍ଧି, ଆଉ ସତ୍ୟନାରାୟଣ ପୂଜା କରିମି ବୋଲି କହୁଥିଲି।
ଘରର ମଙ୍ଗଳ ପାଇଁ। ଆଉ ଏଇ ହେଉଛି କାଲି ବୁଧବାର, ପରଦିନ ଆମର ହେଉଛି ଗୁରୁବାର ପଡ଼ୁଛି, ସୁଦଶା ବ୍ରତ ସେଦିନ ପଡ଼ୁଛି। ମୋ ନନା ଆକାଙ୍କୁ ବୁଝିନି। ନନା ଆକାକୁ ବୁଝିଲା ପରେ ଯଦି ନନା କହିବେ ସୁଦଶା ବ୍ରତ ଦିନ ଆମର ସେ ହେଉଛି ମାନେ ସତ୍ୟନାରାୟଣ ପୂଜା କରିହେବ, ତାହେଲେ ନିଶ୍ଚୟ ସେଇଦିନ କରାଯିବ। ଆପଣମାନେ ଭିଡ଼ିଓ ବନେଇବି।
ଆସ, ଆମେ ଦେଖିବାନି ସାଙ୍ଗମାନଙ୍କୁ।
ଆପଣମାନେ ହଁ, ଆଉ ହେଉଛି ତ ଗେଲିଆପା କ'ଣ କଲେଣି ଆଉ କେମିତି ଆମର ବାଡ଼ିରେ ସବୁ କଦଳୀ କାନ୍ଧି ସବୁ ବଡ଼ ବଡ଼ ପଡ଼ିଛି, ସବୁ ହଣା ହେଇକି ଆସି ରହିଲାଣି, ସବୁ ପଚା ଯିବ। ହଁ, ସେତେବେଳେ ଜେଜେମା ଚାଲିଗଲେ, ମୋ ଜେଜେମା ସାଙ୍ଗମାନେ ଚାଲିଗଲେ, ଆମେ ଘାଟକୁ ରହିଥିଲେ, ସେଥିପାଇଁ ଅଣସୁଦିଆ ହେଇଗଲେ। ସେ କଦଳୀ କାନ୍ଧିରେ ଆମର ନଷ୍ଟ ହେଇଗଲା, ମାନେ ନଷ୍ଟ କ'ଣ, ଖାଇ ଖୁଆ ଦେଲେ ଆଉ ସବୁ ବନ୍ଧୁବର୍ଗ ଦିଆ ହେଇଗଲା। ଆଉ ଏଇଥର ଏଇ କଦଳୀ କାନ୍ଧିଟେ ପୁଣି ପୁଣି ହେଉଛି ବହୁତ ଜୋର ମେଘ ବର୍ଷ ପବନ ଯୋଉ କାଲି ଆମର ହେଇଛି, କଦଳୀ କାନ୍ଧି ଏଇଟା ତ ଛଡ଼ା ହେଇଥିଲା ସତ୍ୟନାରାୟଣ ପୂଜା ହବ ବୋଲିକି। ଆଉ ହେଉଛି ତ କଦଳୀ କାନ୍ଧି ହେଉଛି ପୁରା ଭାଙ୍ଗିକି ତଳେ ପଡ଼ିଛି। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ସକାଳୁ ହିଁ କଟା ହେଇଛି। ଆଉ ଲଙ୍ଗ ଭିଡ଼ିଓରେ ହେଇ ଦେଖନ୍ତୁ ସାଙ୍ଗମାନେ, କଦଳୀ କାନ୍ଧିଟା କେଡ଼େ ମୋଟା ମୋଟା ହେଇଛି। ଠାକୁରଙ୍କ ନାଁରେ ଛଡ଼ା ହେଇଥିଲା ବୋଲି ସାଙ୍ଗମାନେ ଦେଖିପାରୁଥିବେ କେତେ ମୋଟା ମୋଟା ହେଇଛି କଦଳୀଟେ। ଆଉ ଖାଲି ପାଚିଗଲେ ଆକୁ ପଚାଯିବ, ପଚାଗଲେ ଭୋଗ ହବ ଆଉ।
ଭୋଗ ହବ। ଆଉ ଯିଏ ଯିଏ ଖାଇବା ଇଚ୍ଛା ଆମ ଆସିବ, ମୁଁ ଏତେ ଏତେ ଦେବି ଭୋଗ।
ଏତେ ଏତେ ଭୋଗ ଦେବୁ? ହେଁ, ହଁ।
ହଁ।
ସତରେ ନା?
ହଁ।
ହଉ ତାହେଲେ ସବୁ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଆମ କ'ଣ ସେଟା ସତ୍ୟନାରାୟଣ ପୂଜାରେ ଆଉ କଦଳୀ ଭୋଗ ଖାଇକି ଯିବେ।
ସତ୍ୟନାରାୟଣ।
ହେଁ।
କଦଳୀ ଭୋଗ, ମିଠେଇ।
ନଡ଼ିଆ କୁରା ମିଠେଇ ନା?
ହଁ।
ହେଁ।
ହୁଁ।
ହଉ, ଆଉ ସାଉଣ୍ଡ କ'ଣ ସେବାଟେ ଆସିଲାଣି?
ହଉ, ଆସୁନ।
ଏପଟେ ସାଉଣ୍ଡ କ'ଣ ଏମିତି?
ବିଲେଇ ପଶିକି ଆମର ରୋଷେଇ ଏଇ ରାନ୍ଧିଲାଣି କି ଆସିବ।
କିଏ ରାନ୍ଧିଲାଣି? ଚାଲନ୍ତୁ ଦେଖିବା ଦି କଣ ହେଇଛି।
ବଡ ବିଲେଇ ରାନ୍ଧିତେ ଲାଗିଲେଣି।
ଗେଲିଆପା କ'ଣ କରୁଛନ୍ତି ସେଠି? ପୁରା କଥା କହୁଥିଲେ, ଏଠି ଆସି କ'ଣ କଲେଣି ଗେଲିଆପା?
ହଁ, ବାପା ଆଜି ରୋଷେଇ କରିଦଉଛନ୍ତି।
କଣ?
ଅଣ୍ଡା ଭାଜୁଛୁ।
ହେଁ, ଏ ମା!
ମତେ ରୋଷେଇ
ଗେଲିଆପା, ଇଏ କ'ଣ ଲୋ? ଏ ଭଗବାନ! ତ ସାଙ୍ଗମାନେ, ଠାକୁର ଚାଲି ଯାଇଛି। ମୁଁ କହୁଥିଲି ଆଇଁଷ କଥା କହୁଥିଲି, ଆଇଁଷ ଆଣିଛନ୍ତି ବୁଲିକି, କିନ୍ତୁ ଆ ଭିତରେ ଆସିକି ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ତ କେହି ବେଳେ ଦେଖିନଥିଲେ ଗେଲିଆପା ରୋଷେଇ କରନ୍ତି ବୋଲିକି, ତ ସାଙ୍ଗମାନେ ଆଜି ଦେଖି ନିଅନ୍ତୁ।
ଏତେ ବଡ ସାମନା କରିଦେଇଛନ୍ତି ମା। ପିଠା ବସିଲ।
ଏପଟେ ହେଇ ଅଣ୍ଡା ଭାଜି ସାରିଲେଣି। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଆସିକି ତାୱାରେ ପଡ଼ିଗଲାଣି। ଗେଲିଆପା!
ହଁ।
ଏଇ ମା, ତୁମେ ଖାଲି ଠାକୁରଙ୍କୁ ଯାଇଥିଲେ, ଖାଲି ମନ ଖାଲି ଛକ ପକ ଡାକୁଥିଲା କେତେବେଳେ ମାନେ ହଉଛି ଠାକୁର ଇଏ ହେବେ, ମାନେ ଯିବେ, ମୁଁ ଆଇଁଷ ଖାଇମି। ଏଁ?
ହଁ, ବାହାରିଗଲେ ଠାକୁର।
ବାହାରିଗଲେ ଠାକୁର। ଗେଲି ଝିଅ।
ଆଜ୍ଞା।
କଣ ଲୋ?
ମୁଁ ଏଇଠି ପୁରା ଅଣ୍ଡା ଭାଜିଥିଲା।
ଏଇ ମା, ତୁ ତାପରେ ଭାଜି ପକେଇଲୁଣି। ସାଙ୍ଗମାନେ, ଆରମ୍ଭ ହେଇଗଲାଣି ଆମଲେଟ୍। ଆଉ ଗେଲି ଝିଅରେ ପୁରା ପାଚିଲା ଆଉ ଖାଇବାଟା ପୁରା ଜମିଯିବ ଆଉ।
ମୁଁ ଏଥର ଅଣ୍ଡା ଖାଇବି।
ହେଁ ଗେଲି ବାପା, ତମର ମନେ ଥିଲା ଠାକୁର ଆଜି ସକାଳେ ପଳେଇ ଯାଇଛନ୍ତି ବୋଲିକି?
ହଁ, ମୁଁ ଦେଖିଛି।
ହେଁ?
ଆମ ଚାଲି ବାଜୁଥିଲା, ଆମର ଚାଲିଥିଲା, ଝିଅ ଚାଲିଗଲା ଲୋ ଶାଶୁ ଘରକୁ।
ଦେଖିଛ? ଏ ମା, ତ ସାଙ୍ଗମାନେ, ଠାକୁର ଯେଉଁ ଚାଲିଗଲେ ଆଜି, ତ ମାଇକିରେ ବଜା ହଉଥିଲା, ଝିଅ ଚାଲି ଯାଏ ଲୋ ଶାଶୁ ଘର। ତ ସେଇ କଥା ଗେଲି ଝିଅ ଗାଇ ଦଉଛି। ଆଉ ତୁ କୋଉଦିନ ଶାଶୁ ଘରକୁ ଯିବୁ?
ତମେ କେନ ଶାଶୁ ଘରକୁ ଯିବ?
ମୁଁ ପୁରା ଶାଶୁ ଘରକୁ ଆସିଛି।
ମତେ ତ ଜଣା ପଡୁନୁ।
ଏ ମାଲ, ତ ଶାଶୁ ଘରକୁ ଗେଲି ଝିଅ କୋଉଦିନ ଯିବ?
ବାପା, ତମକୁ ଶାଶୁ ଘର ବିଦା କରିଦେବି।
ଏ ମା।
ହଉ, ବିଦା କରିଦେ, ବିଦା କରିଦେ।
ହଉ ତାହେଲେ ଅଣ୍ଡା ଆମର ସାଙ୍ଗମାନେ, ଆମଲେଟଟା ପୁରା ପୁରି ଏକଦମ ପୁରା ଖାସ୍ କରିକି ପୁରା ବଡ଼ ଠିକ୍ ହେଇଛି ପୁରା। ଏଇଟା ହେଉଛି କ'ଣ ଆମର ଆମଲେଟଟା ହେଲା ବିଲାତି ଏକା, ପିଆଜ ପକାଇନି, ଖାଲି ବିଲାତି କଞ୍ଚା ଲଙ୍କା ପଡ଼ିଛି।
ଆଜି ଅଲଗା ଟାଇପର କରାହେଇଛି, ଦେଖୁନ, ନାଲି ନାଲି ଦୁଶୁଛୁ।
ଲାଲ ଲାଲ ଦେଖି ଏମିତି ଦିଶୁଛି। ଆମଲେଟ୍ ପଡ଼ିକି ହେଇଛି ନା ଆମର ଟମାଟର ପଡ଼ିକି ହେଲା ନା? କଞ୍ଚା ଲଙ୍କା ବିଲାତି ପକେଇ ପୁରା ପୁରା ଝାକାସର କରିଦେଇ ସାରିଲାଣି।
ବାପା ଆଜି ଅଣ୍ଡା
ଆଜି ପୁରା ଭୋକ ଲାଗିଗଲାଣି ନା?
ନା।
ନା ନା, ସେ କଥା କୁହନି, ମୁଁ ରାଗୁଛୁ ନା କଣ? ଆଉ ଖାଇ
ଭୋକ ଲାଗିଲା ନା ଲୋ?
ନା ନା।
ଏ ମା, ଆପଣମାନଙ୍କୁ କହିଲା ବେଳକୁ ନାହିଁ, ଆଡ଼େ ଆସିକି ରୋଷେଇ ଗେଲେ ଆପା କରିଦେଇ ସାରିଲେଣି। ଆଉ
ଆମ ଅଣ୍ଡା ଭଜା ବି ତିଆର ହେଇକି ଅଛି।
ହେଁ? ଅଣ୍ଡା ଭଜା ତିଆରି ହେଇକି ଅଛି, ତାହେଲେ ଭାତ ବାଢ଼ିବା। ହେଁ, ତ ଆପଣମାନେ ଆହୁରି ବି ଦେଖିବେ, ରୋଷେଇ ସବୁ ହେଇସାରିଲାଣି। ତ ଖାଲି ଅଣ୍ଡାଟା ଭଜା ହେଲା, ଆଉ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିବେ। ତ ଗେଲି ଆପା, ସତ୍ୟନାରାୟଣ ପୂଜାରେ ଆଉ ତୁମେ ଉପାସ ରହିବ ନା ନାହିଁ?
ହଁ, ଉପାସ ରହିବା ପରା।
ହେଁ?
ରହିବା।
ତମେ ରହିବ ଉପାସ?
ହଁ, ରହିନଥାନ୍ତି, ମାନେ ସୁଦଶା ବ୍ରତ ପଡୁଛି ନା, ସେଇଦିନ ଉପାସ, ସେଟା ବି ପୂଜା ହେଇଯାଉଛି, ସେଇ ନେଇ ଉପାସ ରହିବେ, ନହେଲେ ରହିନଥାନ୍ତି।
ହଉ, ନନାକୁ ପଚାରିଲା ପରେ ନନା କହିବେ ନା ହଉଛି ଯେ ସେଦିନ ହବ ବୋଲିକି।
ଆଉ ନନା ଯଦି ମନା କରିବେ କରିବେନି, ଯଦି ନନା କହିବେ ହଁ ହବ ବୋଲି ତାହେଲେ କରିବା, ନହେଲେ କାହିଁ କରିବା ଆଉ।
ତାହେଲେ ତମେ ବି ସେଦିନ ଉପାସ ରହିବ, ଭାତ ଭୁଜା ଖାଇବନି?
ନା, ପିଠା ପିଠା ଖାଇବା।
ଇସ୍, ଗେଲି ବାପା,
ହେ।
ଗେଲି ଝିଅ।
ତ ମତେ ଦି ଜଣ ଦେଖୁନ, ଏଇରକମ ଏଇରକମ ଝୁଲିମି।
ଏ ମା।
ହଁ, ଦେଖ ଦେଖ ଦେଖ, ଗେଲି ଝିଅ ଧର। ଝିଅ ଚାଲି ଯାଇଲୋ।
ମୁଁ ଯାଉନି ଶାଶୁ ଘରକୁ, ମତେ କଥା ହବନି।
ଝିଅକୁ ବିଦା କରିଦବା।
ମତେ ଏଇଠି ରଜରେ ଝୁଲେଇ ଦବ।
ଆଉ ଝୁଲଣା ତ ବନ୍ଧା ହେଇନି, ଗେଲି ଝିଅକୁ ରଜରେ ଏମିତି ଝୁଲେଇ ଦେବା ବାପା ମା ଧରିକି, ହେଲା।
ଆହୁରି ଭୁଲି ଯାଇଥିଲି।
କଣ ଟା କହିଦେ।
ଏଇ ମୁଁ ଭୁଲି ଯାଇଛି, ମୋନାଲିସା ଦିଦି ଲେଖିଥିଲେ ଯେ ଭଉଣୀ ଭଉଣୀ କଲି।
ଧରି ପକା।
ମୁଁ ଭୁଲି ଯାଇଛି ତାଙ୍କ କମେଣ୍ଟ ପଢିତେ। ସେ କହିଥିଲେ ଯେ ରଜର ଗେଲି ଭଉଣୀ ସଜ ହେଇକି ଆସିବ, ତା ମୁଁ ରଜ ଦିନ ଶାଢୀ ପିନ୍ଧିକି ମାନେ
ଇସ୍। ଧର ଟିକେ, ଧର।
ହଁ ମା, ଝୁଲଣା କରିବା।
ତ ଆମେ ଝୁଲଣା କରି ଆପଣ ରଜ ତ ବହୁତ 14 ତାରିଖ ଆସିଛି, ତ ଆପଣ ନିଶ୍ଚୟ ଦେଖିବେ। ତ ଗେଲି ଭଉଣୀ କହିଛନ୍ତି ମୋର, ମୁଁ ତ ନିଶ୍ଚୟ ଶାଢ଼ୀ ପିନ୍ଧି ସଜ। ତ ଆପଣ ବି ସଜ ହେଇକି ଡିପିରେ ରଖିବେ, ମୁଁ ଦେଖିବି ଆପଣଙ୍କୁ। ଆଉ ତମେ ବି ସଜ ହବ ନା? ରଜ ହେଇକି ସଜ ହବ ନା?
ହଁ।
ହଉ, ତ ମୁଁ ଟିକିଲି ପିନ୍ଧେଇ ଦେବି, ଲିପଷ୍ଟିକ ପିନ୍ଧେଇ ଦେବି।
ହଁ ନା, ବାପ କିଏ ବାପ କିଏ ପିନ୍ଧାଇ ତ?
କାନଫୁଲ ପିନ୍ଧେଇ ଦେବି। ତ ଗୋଡ଼ା ତମେ ବୋଲେ କୁଣ୍ଢେଇଲ।
ହୁଁ ହୁଁ ହଁ।
ତମକୁ ମୁଁ ସଜ କରିବିନି ନା?
ହଁ।
ହଉ, ଶୀଘ୍ର ସେ ଡ୍ରେସ୍ ପାଲଟି ଦିଅ। ତମ ମା ତରକାରୀ ହେରିକା ବାଢ଼ି ଦେଇକି ପଳେଇଲେଣି, ଆଉ ବାପା ତ ଯାଇଛନ୍ତି ଗୋଡ଼ ହାତ ଧୋଇତେ। ତ ଆମର କେହି ବି ଆସୁନାହାନ୍ତି, ମତେ ଯୋଗେଇ ଦେଇକି ପଳେଇଛନ୍ତି ଭାତ ପତ୍ର ନା। ଆଉ କ'ଣ ସେପଟେ ଫେର ଆଣିଲଣି?
ଏପଟେ ତରକାରୀଟା ମା ରଖିଛନ୍ତି ତ।
ଓହୋ।
ବସ।
ଆଉ ବସୁଛି, ଆଉ ଆସ ସମସ୍ତେ, ମୁଁ ଏକଲା ବସି ଖାଇଦେବି ନା କଣ?
ବସ, ମୁଁ ଦଉଛି ତୋତେ। ବାପା ଯାଇଛନ୍ତି ତ ଏଠି।
ହଉ, ତାହେଲେ ଆସ। ତ କେହି ବି ଆସୁନାହାନ୍ତି, ମୁଁ ତ ଖାଇଦେବି ଆଗତୁରା। ତ ବାପା ଯାଇଛନ୍ତି, ତ ବାପାକୁ ମୁଁ ବହୁତ ଭଲ ପାଏ, ତ ବାପା ସାଙ୍ଗେ ମାସଟା ଖୋଲି ତା ହୁଏ। ତ କିଆଡ଼େ ଯାଇଥିଲ?
ମୁଁ ହାତ ଦେଇଥିଲି ନା।
ତ ବାପା।
ହଁ।
ଏଇ ହଉଛି ମୋ ବାପା କହୁଥିଲେ ମୁଁ ଦିଟା ମାତ୍ର କୋରାନୀ ଧରିକି ଆସୁଛି, ଅଣ୍ଡା ଭାଜୁନି, କହୁছে ମୁଁ ଦିଟା କୋରାନୀ ଧରିକି ଆସେ। ତ ଆମେ ମନା କରୁଛେ, ଖରା ତ ତମେ ଜାଣିସିଲଣି, ଫେର ପାଣିରେ ଯାଇକି ବୁଡ଼ିବ। ସେ ଅଣ୍ଡା ଟିକେ ଖାଅ। ଯୋଉ ଅଣ୍ଡା ତିଆରି କରିଥିଲ କେମିତି ଲାଗୁଛି? ଆଇଁଷ କରିବନି ବାପା।
ହଁ, ମୁଁ ଜାଣିଥିଲି ମୋ ମା।
ବଢିଆ ହେଇଛି।
ମା ପରା ଖାଇବନି ଲୋ।
ତ ମା, ବାପା।
ହଁ।
ମାକୁ ଦିନେ ଏମିତି ଅଣ୍ଡା ଆମଲେଟ କରିବ, ମାକୁ ନିଶ୍ଚୟ ଦବ।
କହିବି ତ ମୁଁ?
ହୁଁ।
ହଉ, କହିଦବା।
ଆଜି ମଙ୍ଗଳବାର।
ଆଜି ନୁହେଁ ଲୋ।
ନା ବୋଲେ ମୁଁ ଜାଣିଛି।
ଆଜି ସାଙ୍ଗମାନେ ମଙ୍ଗଳବାର, ଆଜି ହଉଛି ମୁଁ ଆଇଁଷ ଖାଏନି, ସୋମବାର ଖାଏନି, ମଙ୍ଗଳବାର ଖାଏନି, ବୁଧବାର ଖାଏ, ଗୁରୁବାର ଖାଏନି, ଶୁକ୍ରବାର ଖାଏ, ଶନିବାର ଖାଏନି। ଚାରିଟା ବାର ଖାଏନି, ତିନିଟା ବାର ମୁଁ ଖାଏ। ଗେଲିଆ ପା ସବୁ ବାର ଖାଆନ୍ତି, ଥିଲେ ହଉଛି ତାଙ୍କର, ବାର ନା ବାର ନାହିଁ, ନଥିଲେ ବାର।
ବାର?
ଆଉ ଗେଲି ଝିଅ ଆପଣ କହିଲା ଠାରୁ ସୋମବାର ତାର ଏବେ ଖାଉନାହିଁ ସୋମବାର, ଆଉ ସବୁ ବାର ଖାଉଛି। ଗୁରୁବାରଟା ବେଳେ ଖାଉଛି, ବେଳେ ଛାଡ଼ି ଦଉଛି।
ଛୁଆ ମଣିଷ ସିଏ ଖାଉ ତାର।
ଗେଲି ଝିଅ।
ତ ବହୁତ ତରକାରୀଟା ଟେଷ୍ଟ ହେଇଛି, ମୁଁ ଆଉ ରହିପାରୁନି, ଖାଇଦେବି।
ତରକାରୀ ଟେଷ୍ଟ ହେଇଛି ଗେଲି ଝିଅ।
ମୁଁ ବାପା ସାଙ୍ଗେ ଖାଇଦେବି।
ହଉ, ଖା। ଅଣ୍ଡା ଭଜା ଟିକେ ରଖ ଏଇଠି।
କେଠି?
ଏଇଠି ଅଣ୍ଡା ଭାତ ଦେଇଥାନ୍ତି।
ଥାଉ।
ଭାତ ଦେମି
ତ ବଢିଆ ଲାଗୁଛି ଖାଇବା, ତମେ ଖାଇବନି କି?
ହୁଁ। ଗେଲି ବାପା ଆଉ ଗେଲି ଝିଅ ସବୁ ଏକଲା ଏକଲା ଖାଇ ଦଉଛନ୍ତି, ମତେ ଟିକେ ସାଙ୍ଗମାନେ ଡାକୁନାହାନ୍ତି।
ମୁଁ ଡାକିଥାନ୍ତି, ଆପଣ ଆଇଁଷ ଖାଉଛ ଲୋ।
ଓ, ସେଥିପାଇଁ ନା ଲୋ। ଓହୋ।
ମୋ ସାଥିରେ ଖାଇଲେ ନା ସମସ୍ତେ।
ଓହୋ। ଗେଲି ଝିଅ ସବୁ ନାଡ଼ି, ଆମ ସାଙ୍ଗମାନେ ଆଜି ନାଡ଼ି ତରକାରୀ ହେଇଛି, ଗେଲି ଝିଅ ନାଡ଼ି ଖାଇଦଉଛି। ନାଡ଼ି ଖାଇଲେ ଟିକେ ଗେଲି ଝିଅ ହେଲ୍ଥ ହେଇଯିବ। ମା ଗେଲି ଝିଅ।
ମୁଁ ତ
ହେଁ, ଇସ୍, ଆଉ ଟିକେ ମୋଟା ହେଇଯିବ ନା। ତାହେଲେ ଅଣ୍ଡା ଭଜା ଦେଇ କେମିତି ଉଡୁଛି ଆଜି?
ବଢିଆ।
ହୁଁ।
ମୁଁ ତ ଏମିତି ଉଡୁଛି।
ବଢିଆ ଟେଷ୍ଟ ହେଇଛି।
ଏ ସେ ଗେଲି ଝିଅ ଉଡୁଛି। ଗେଲି ଝିଅ ଆଜି ଗେଲି ଝିଅ ଅଧିକ ଟିକେ ଫୁଲି ହେଇଯାଉଛି ଆଜି। ନୁହେଁ?
ବାଲେଶ୍ୱର ଯିବ ତ।
ବାଲେଶ୍ୱର ଯିବ, କଣ ଆଣିବ ସବୁ ଜିନିଷ ନା?
ହଁ।
ସାଙ୍ଗମାନଙ୍କୁ ଦେଖେଇବୁ ନା ଗେଲି ଝିଅ?
ସାଙ୍ଗମାନେ କଟି ସେଦିନ ଦେଖିବି।
ସେଇଦିନ ଦେଖିବୁ।
ମିଟି କରିବି।
ମିଟି କରିବୁ ନା? ଓହୋ, ତାହେଲେ ଏମିତି କଥା। ହଉ ସାଙ୍ଗମାନେ, ମୋରି ଭାତ ଏଠି ରେଡ଼ି ହେଇଗଲାଣି। ଆଉ ମୋର ବି ଆଜି କାଙ୍କଡ଼ ଝୋଳ ଆଉ ସିଝା।
ତାଙ୍କର କିନ୍ତୁ ଏକ୍ସଟ୍ରା ଗୋଟେ ଅଣ୍ଡା ଭଜା ଉଡୁଛି। ଆଉ ଗେଲି ଝିଅ।
ଆଜ୍ଞା।
ସବୁ ଏକଲା ଏକଲା ଖାଇଯାଉଛି, ମାକୁ ଆଉ ଡାକୁନି। ଆଜି ଖାଇବାଟା ପୁରା ଜବରଦସ୍ତ ହେଇଛି ତ, ଅଣ୍ଡା ଅଛି ନା।
ମା।
ନା।
ତମେ କହୁଛ ନମନ ବୋଲି।
ଇଆଡ଼େ ଗୋଟେ ସାଙ୍ଗମାନେ, ମୁଁ ଭୁଲି ଯାଇଛି ଗୋଟେ କଥା।
ତାଙ୍କ ଭାତ ସତ ବସିଲାଣି, ଏବେ ତାକୁ ଜରେଇ ଦେଇଥାଉ।
ସାଙ୍ଗମାନେ, ଭୁଲି ଯାଇଛି ଗୋଟେ କଥା।
ଅସୁବିଧା, ସବୁବେଳେ ଖାଇଲାବେଳେ ଜରନ୍ତୁ, ଯେଟା ଖାଇବି ଟିକେ ଜୁହାର ହେବେ। ମୁଁ ଭୁଲି ଯାଇଛି, ଏବେ ଜୁହାର ପଡ଼ିଲି।
ବାବା ଟିକେ ଅଧିକ ବୁଦ୍ଧିମତି ନା।
ନିଜରିଣୀ ଭଉଣୀଙ୍କର କାଙ୍କଡ଼ ଝୋଳ ବଡ଼ ପସନ୍ଦ ତାଙ୍କର।
ହଁ ନା।
ତାଙ୍କର ବହୁତ ଫେଭରେଟ।
ତମର କାଙ୍କଡ଼?
ନିଜରିଣୀ ଭଉଣୀ, ଆସ, ଆଜି କାଙ୍କଡ଼ ଝୋଳ ହେଇଛି, ଖାଇବା ସାଙ୍ଗ ହେଇକି।
କାଲି ନିଜ ଦିଦି ରାଗି ଯାଇଥିବେ।
ହୁଁ, ମନ କଷ୍ଟ କରିଦେଉଛୁ ସେ।
ବନ୍ଧାକୋବି ଘାଣ୍ଟ କରିଦେଲ ଲୋ।
କରିନାହିଁ।
କାଲି କରିଦେବି ହେଲା।
କାଲି ମାଛ।
ତ ସବୁ ଭାଇ ଭଉଣୀ ମାନଙ୍କୁ ଆଜି ମାନେ କାଙ୍କଡ଼ ଝୋଳ ଖାଇବା, କାଙ୍କଡ଼ ଖାଇବା ପାଇଁ ଭଲ ପାଆନ୍ତି ନା? ତ କାଙ୍କଡ଼ ମାନଙ୍କୁ ଭଲ ପାଆନ୍ତି ସମସ୍ତ ଭାଇ ଭଉଣୀ ମାନଙ୍କୁ, ତ ଆଜି କମେଣ୍ଟରେ ଲେଖିବେ କୋଉ ଭାଇ ଭଉଣୀ ମାନଙ୍କୁ କାଙ୍କଡ଼ ଭଲ ଲାଗେ ନା।
ମତେ ଭଲ ଲାଗେ।
ମତେ ମାଛ ଭଲ ଲାଗେ।
ତ ବହୁତ ଟେଷ୍ଟ ଲାଗିଲା ଖାଇବାର। ତା ବାଦ ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା ଲୋ।
ଭଲ ଲାଗିଲା?
ହଁ।
ତମ ମା ପଛଟେ କ'ଣ କରିଛନ୍ତି, ଚାଲ ଦେଖିବା।
ଯିବା।
ହଁ।
ଚାଲ।
ଚାଲ ତ ଚାଲ, ଆମ ଲକ୍ଷ୍ମୀ ଆସିଗଲାଣି, ତ ଚାଲ ଯିବା। ତ ବାପା ଖାଇ ଖାଇ ସାରିଲାଣି, ବାଲେଶ୍ୱର ଯିବା।
ହଁ, ଯିବା ପରା।
ଟିକେ ରେଷ୍ଟ ନେଇ ନିଅ।
ହଁ, ମୁଁ ରେଷ୍ଟ ନେଇ ନଉଛୁ ଆଉ।
ତାପରେ ଯିବା।
ବାହାରିଲ ମା।
ମା, ତମେ କ'ଣ କରୁଛ ଲୋ?
ଏଇଲେ ମା, ଖାଇସାରିଲା ପରେ ଚଟୁଇ।
ତ ଆମେ ମାଆଙ୍କୁ ଦେବା ସରପ୍ରାଇଜ। ତ ଆମେ ଯିବା, ତ ବାପାଙ୍କ ପେଟ ଦେଖ।
କଣ ସରପ୍ରାଇଜ?
ବାବା ଦିଟା ଗୁତା ମାରିଛନ୍ତି, ଦିଟା ଗୁତା ମାରିଛନ୍ତି।
ଗରମ କରୁଛୁ।
ନା, ଫୁଙ୍କା ଦେହରେ ଲୋକ ଦେଖିବେ।
ମାଲୁ।
ଓ।
କାଢ କାଢ ସାର୍ଟଟା କାଢ।
ନା, କାଢିବି।
ଗରମ କରୁଛୁ।
ବାବା ଦିଟା ପେଟ ଦୁସୁଛି ଗଲେ, ଏଇଠି ଦିଟା ମାରି ଦେଇଛନ୍ତି। ଶୋଇବେ ବୋଲି ଯାଇଥିଲେ, କିନ୍ତୁ ମୁଁ କହିଲି ଆସ।
ରମା।
ତାପରେ ଲୁଚେଇ ଦିଅ ବୋଲେ। ତ
ସାଙ୍ଗମାନେ, ଏବେ ଗେଲି ଝିଅ ଯିବ ବାଲେଶ୍ୱର, ତାର କଣ ଆଣିବ ତ ଆପଣମାନଙ୍କୁ ସେୟାର କରିବ, କଣ ଆଣିବ।
ମୁଁ ସେୟାର କରିବିନି ସାଙ୍ଗମାନେ, ସାଙ୍ଗମାନଙ୍କ ସହ କଟି ମୁଁ।
କଣ ପାଇଁ କଟି?
ସେଦିନ ମିଟି କରିବି।
କଟି କରିବି, ମିଟି କରିବି ଗେଲି ଝିଅ। ହଉ ସାଙ୍ଗମାନେ, ଗେଲି ଝିଅ ତ ସେମିତି କହୁଛି, ଆସିଲା ପରେ ସବୁ କଥା କହିଦବ।
ମୁଁ କହିବିନି ସାଙ୍ଗ ନା, ମୁଁ ଦେଖେଇବିନି ସାଙ୍ଗ, ସରପ୍ରାଇଜ ରହିବ କଣ ଦେଖିବେ ନା କଣ?
ସବୁ ଦେଖେଇଦବ। ହଁ, ସେଥିପାଇଁ
ନା ନା।
ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ କାଲି।
ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।